ବହୁତ ଭଗବାନ ସିଏ, ଆମର ଭଗବାନ, ଚଳନ୍ତି ଭଗବାନ ସିଏ, ଆମ ଅନ୍ନଦାତା।
ଚାହୁଁଛନ୍ତି, କଣ ଦାବି ରଖିଛନ୍ତି?
ଆମେ ଚାହୁଁଛୁ ଯୋଉମାନେ ଆମ ଭାଇକୁ ମାରିଛନ୍ତି କଲବଲ କରିକି, ତାଙ୍କୁ ଫାଶୀ ଖଣ୍ଡରେ ଝୁଲା ଯାଉ। ଆମକୁ ଆମ ଭାଇର ଆତ୍ମା ଶାନ୍ତି ହଉ, ଆମକୁ ନ୍ୟାୟ ମିଳୁ।
ଆଜିକୁ ପାଖାପାଖି 3 ଦିନ ହେବ ସହଦେବ ନାୟକଙ୍କୁ ଯେଉଁଭଳି ଭାବରେ ରସୁଲଗଡ଼ ଓଭରବ୍ରିଜରେ ହତ୍ୟା କରାଯାଇଛି, ଏହାକୁ ନେଇ ସଫେଇ କର୍ମଚାରୀ ସିଧାସଳଖ 3 ଦିନ ହେଲା ଧାରଣା ଦେଉଛନ୍ତି। ଶିଶୁ ଭବନ ନିକଟରେ କାଲି ସକାଳେ ଧାରଣା ଦେଇଥିବା ପରେ ଆଜି ବିଏମ୍ସି ସମ୍ମୁଖରେ ଧାରଣା ଦେଇଛନ୍ତି। ପାଖାପାଖି ତିନୋଟି ମୁଖ୍ୟତଃ ଦାବି ରହିଛି କି ତାଙ୍କ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସବୁ 5 ଜଣ ଆରେଷ୍ଟ ହୋଇଛନ୍ତି, ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଆରେଷ୍ଟ କରାଯାଇନି, ଏହାକୁ ନେଇ ମଧ୍ୟ ଗୋଟେ ତଦନ୍ତ ପରିସରକୁ ଆଣିବା ପାଇଁ ଗୋଟେ ଦାବି କରିଛନ୍ତି। ଏବଂ ଦ୍ୱିତୀୟରେ ଯାହା ରହିଛି କି ସିବିଆଇକୁ ହସ୍ତାନ୍ତରିତ କରିବା ପାଇଁ ସିଧାସଳଖ ସଫେଇ କର୍ମଚାରୀମାନେ କହିଛନ୍ତି କି ଏ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏହାକୁ ସିବିଆଇ ତଦନ୍ତ କରାଯାଉ ବା ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଯାହା ରହିଛି କି ତାଙ୍କ ଘରକୁ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଜମା ରାଶି ଦିଆଯାଉ। ଏଭଳି ଭାବରେ 3 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଏମ୍ସି ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଯେଉଁଭଳି ଭାବରେ ସଫେଇ କର୍ମଚାରୀର ସଭାପତି ଯିଏ ଥିଲେ କି ତାଙ୍କୁ ଯେଉଁଭଳି ଭାବରେ ଅତିରିକ୍ତ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ସିଧାସଳଖ 7:30ରୁ 8ଟା ସମୟରେ ଓଭରବ୍ରିଜ ସମ୍ମୁଖରେ ସିଧାସଳଖ ତାଙ୍କୁ ହାଣି ଦିଆଯାଇଥିଲା। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ ବିଏମ୍ସି ସମ୍ମୁଖରେ କେଉଁଭଳି ସ୍ଥିତି ରହିଛି। ବିଏମ୍ସି ସମ୍ମୁଖରେ ସହଦେବ ନାୟକଙ୍କୁ କେଉଁଭଳି ଭାବରେ ନ୍ୟାୟ ଦେବେ, କେଉଁଭଳି ଭାବରେ ତାଙ୍କ ଘରକୁ ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦିଆଯିବ ଏବଂ ଚାକିରି ଦିଆଯିବ, ଏହାକୁ ସିଧାସଳଖ ଆଖି ଆଗରେ ରଖି ସିଧାସଳଖ ବିଏମ୍ସି ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଆମେ ଆଲୋଚନା କରିବା ବାସ୍ତବରେ କ'ଣ ହେଇଛି କ'ଣ ନାହିଁ। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ସୁନିତା ନାୟକ।
ମ୍ୟାଡ଼ାମ, ଯେଭଳି ଭାବରେ ଅତିରିକ୍ତ ଭାବରେ ସହଦେବ ନାୟକଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ଏହାକୁ କେମିତି ଦେଖୁଛନ୍ତି?
କେମିତି ଆମେ ତ ସେଇଟା ଦେଖିନୁ ନା, ଆମେ ଯେମିତି ଦେଖିଛୁ ଏମିତି ହତ୍ୟା କେବେ ବି କାହାକୁ ବି କରିନାହାନ୍ତି। ଏତେ ଅତ୍ୟାଚାର କାହିଁକି, ଏମିତି ମନରେ କେମିତି କରିପାଇଲେ ସେ, କାହିଁକି କଲେ, କଣ ପାଇଁ? ଯଦି ତମର ରାଗ ଥିଲା କହିଥାନ୍ତା ଆମକୁ, ହେଲେ ଏମିତି କରିବାର ନଥିଲା, କାହିଁକି ଆମକୁ କଲ, କଣ ପାଇଁ ତାକୁ ମରାଗଲା?
କୁହାଯାଉଥିଲା କି ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ହତ୍ୟାକାଣ୍ଡ କରାଯାଇଛି।
ପୂର୍ବ ଶତ୍ରୁତା, ସେମାନଙ୍କୁ ସେ ଗାଇଡ କରେ, ସମସ୍ତଙ୍କୁ ମନା କରେ ନିଶା ବେପାର କରନି, ସେମାନେ କରନ୍ତି, ସେଥିଲାଗି ଆମେ ମନା କରୁଛୁ। ଆମେ ବି ମନା କରୁଛୁ, ଦେଗ ଭାଇ ବି ମନା କରୁଛନ୍ତି, ସମସ୍ତେ ମନା କରୁଛନ୍ତି। ସେ ତଥାପି ସେ ମାନିଲେନି, କଲେ, ତାପରେ ଉଠା ହେଲା, ଆମେ ସେଟା ଦାୟୀ କି?
ବର୍ତ୍ତମାନ ପାଇଁ ଆଉ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ଯୋଉ ଯାକେ ଫାଶୀ ନ ଦିଆଯାଇଛି ଆମେ ଏମିତି ଆନ୍ଦୋଳନ ଚଲେଇଥିବୁ।
ଆଜ୍ଞା, ତେବେ ନିହାତି ଭାବରେ, କାରଣ ଯେଉଁମାନେ ତାଙ୍କୁ ହାଣିଛନ୍ତି ସେ ସଫେଇ କର୍ମଚାରୀରେ ନିଯୁକ୍ତି ଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବା ଧଳା ଜହର ବ୍ୟବସାୟ କରୁଥିଲେ, ଯାହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଥିଲେ ବା ତାଗିଦ କରୁଥିଲେ ସହଦେବ ନାୟକ। ଏହାରି ଭିତରେ ତାଙ୍କ ଉପରେ ରାଗ ରଖି ସେ ଯେତେବେଳେ ଜାନୁଆରୀ 5ରେ ଜେଲରୁ ବାହାରିଲେ, ଷଡ଼ଯନ୍ତ୍ର କଲେ ଏବଂ ସିଧାସଳଖ 3 ଦିନ ପୂର୍ବରୁ ତାଙ୍କୁ ହଣାଯାଇଥିଲା। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ବିଏମ୍ସି ଅଫିସରେ ଧାରଣା ଦେଇଛନ୍ତି, ସହଦେବ ନାୟକଙ୍କୁ କେଉଁଭଳି ଭାବରେ ନ୍ୟାୟ ଦିଆଯିବ। ଆମେ ଆଉ କିଛି ମହିଳାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯାହା ସ୍ଥିତି ରହିଛି। ମ୍ୟାଡ଼ାମ, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ପଦ୍ମିନୀ ନାୟକ।
ମାନେ ଯେଭଳି ଭାବରେ ଅତିରିକ୍ତ ଭାବରେ ଆକ୍ରମଣ କରାଯାଇଛି, ଆଉ କେମିତି ଦେଖୁଛନ୍ତି ଆଉ କେତେ ଏହା ଭୟାନକ ଥିଲା?
ବହୁତ ଭୟାନକ। ଗୋଟେ ଛେଳି କାଟିଲା ଭଳିଆ ସେ କାଟିଛନ୍ତି ଆମ ଭାଇକୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଭାଇକୁ ଯେମିତି କଲବଲ କରିକି ମାରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଯେ ପର୍ଯ୍ୟନ୍ତ ଫାଶୀ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଅଳିଆ ଗଦା ହେଇକି ଥିବ। ଆମେ କେବେ ଝାଡୁ କାମ କରିବୁନୁ।
ସହଦେବ ନାୟକ କେଉଁଭଳି ବ୍ୟକ୍ତି ଥିଲେ?
ବହୁତ ଭଗବାନ ସିଏ, ଆମର ଭଗବାନ, ଚଳନ୍ତି ଭଗବାନ ସିଏ, ଆମ ଅନ୍ନଦାତା।
କୁହାଯାଉଥିଲା କି ତାଙ୍କୁ ଧମକ ମିଳୁଥିଲା, ତାହେଲେ ସେମାନେ କାହିଁକି କ୍ୟାପିଟାଲ ଥାନା କିଛି ଆକ୍ସନ ନେଉନଥିଲେ?
କ୍ୟାପିଟାଲ ଥାନା ଯଦି ଆକ୍ସନ ଦେଇଥାନ୍ତେ ବୋଲି, ଯଦି ଭାଇକୁ ଆମ ପ୍ରୋଟେକ୍ସନ ମିଳିଥାନ୍ତା, ଆଜି ଆମ ଭାଇ ଆମ ଗହଣରୁ ଛାଡିକି ଯାଇନଥାନ୍ତା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି, କଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ଯୋଉମାନେ ଆମ ଭାଇକୁ ମାରିଛନ୍ତି କଲବଲ କରିକି, ତାଙ୍କୁ ଫାଶୀ ଖଣ୍ଡରେ ଝୁଲା ଯାଉ। ଆମକୁ ଆମ ଭାଇର ଆତ୍ମା ଶାନ୍ତି ହଉ, ଆମକୁ ନ୍ୟାୟ ମିଳୁ, ଆଉ ପରିବାରକୁ ତାଙ୍କର ସହାୟତା ମିଳୁ, ଆମ ଲିଡର ମାନଙ୍କ ପାଇଁ ବି ସହାୟତା ମିଳୁ।
ତେବେ ନିହାତି ଭାବରେ ଯେତେବେଳେ ଧଳା ଜହର ବ୍ୟବସାୟ କରୁଥିଲେ ମହିଳାମାନେ, ସେଥିପାଇଁ ସିଧାସଳଖ ବିରୋଧ କରୁଥିଲେ ସହଦେବ ନାୟକ, ଯେଉଁଥିପାଇଁ ରାଗ ରଖିଥିଲେ ଏବଂ ସିଧାସଳଖ ତାଙ୍କୁ ମଧ୍ୟ ଧମକ ମିଳୁଥିଲା। ତେବେ ଧମକ ମଧ୍ୟ ସେ କ୍ୟାପିଟାଲ ଥାନାରେ ଅବଗତ କରାଇଥିଲେ କି ମୋତେ ଏଇଭଳି ଭାବରେ ଧମକ ମିଳୁଛି। ତଥାପି ତାଙ୍କୁ କୌଣସି ଥାନା ଅଧିକାରୀ ଅଟକେଇ ପାରିଲାନି। ସିଧାସଳଖ ଯେତେବେଳେ ଜେଲରୁ ବାହାରିଲେ, ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇ ସିଧା ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ତେବେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ପୁଣି ଥରେ ସେଇ ଦୃଶ୍ୟ ଦେଖିବେ। ଦେଖିପାରୁଥିବେ, ଯେଉଁ ତିନୋଟି ଦାବି ରହିଛି, ସିବିଆଇ ତଦନ୍ତ ଓ ଦୋଷୀକୁ ଫାଶୀ ଦେବା ପାଇଁ ଦାବି ରହିଛି ଏବଂ ପରିବାରକୁ ଆର୍ଥିକ ସହାୟତା ପାଇଁ ଦାବି ରହିଛି। ଅର୍ଥାତ୍ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦାବି କରିଛନ୍ତି କିଭଳି ଭାବେ ତାଙ୍କ ପରିବାରକୁ ଦିଆଯିବ ଏବଂ ପତ୍ନୀକୁ ମଧ୍ୟ ବିଏମସିରେ ଚାକିରି ଏବଂ ସୁରକ୍ଷା ଦାବି ପାଇଁ ଯାହା ରହିଛି କି ଦାବି କରୁଛନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିଲା, କାଳେ ତାଙ୍କ ପତ୍ନୀକୁ ପୁଣି ଥରେ ସେଇଭଳି ଭାବରେ ଅତିରିକ୍ତ ଭାବରେ ଆକ୍ରମଣ କରାଯିବ, ସେଥିପାଇଁ ମଧ୍ୟ ତାଙ୍କ ପତ୍ନୀଙ୍କ ସୁରକ୍ଷା ପାଇଁ ମଧ୍ୟ ଗୋଟେ ପ୍ରକାର ଦାବି ରଖିଛନ୍ତି। ତ ଏଇଭଳି ଭାବରେ ତିନୋଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଏମସି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଦେଖାଯାଉ କେବେ ସହଦେବ ନାୟକଙ୍କୁ ନ୍ୟାୟ ମିଳୁଛି ଏବଂ ଏହା ପଛରେ କେଉଁ କେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ସେମାନଙ୍କୁ କେବେ ଧରିପାରୁଛି commissionerate police. Bhubaneswar camera person Soumya ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।